ଇଏ ହେଲା ଆମର ଦଦରା ଘାଟି, ଗୋଟେ nice picnic spot.
No, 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 no.
ଓ ଶାନ୍ତି। ହାଇ, ଜୟ ଜଗନ୍ନାଥ ବନ୍ଧୁଗଣ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ବାହାରିଛି ଦଦରା ଘାଟି। ତ ଦଦରା ଘାଟି କ'ଣ ପାଇଁ ବାହାରିଛି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାଟରେ ଗଲାବେଳେ କହିବି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, କ'ଣ ପାଇଁ ନା ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଭିଡ଼ିଓଟିକୁ ଅଧା ଦେଖିକି କାଟିଦେବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୋର ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଏବେ ମୁଁ ବାହାରିବି ଦଦରା ଘାଟି। ତ ଦର୍ଶକ ବନ୍ଧୁ, ମୋତେ ବହୁତ ଜୋରରେ ମୁତ ମଡ଼ିଲା ନା, ମୁଁ ଟିକେ ମୁତି ଦିଏ। ଦର୍ଶକ ବନ୍ଧୁ, ବହୁତ ଜୋରରେ ମୁତ ଲାଗିଲାଣି, ଜାକି ଜାକିକିନା ରଖି। ହଁ, ଏଇଟା ଭଲ ଜାଗା, ଏଇଟା ମୁତିବା ପାଇଁ ସୁବିଧା ହେବ। ଏଇଟା ମୁତି ଦେଉଛି ଦର୍ଶକ ବନ୍ଧୁ ମୁଁ। ତାପରେ ମୁତି ସାରିଲା ପରେ ଆଗକୁ ବଢ଼ିବି।
No, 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 no.
ଓ ଶାନ୍ତି। ଦର୍ଶକ ବନ୍ଧୁ, ମୁଁ ମୁତି ସାରିଲି। ତ ଦର୍ଶକ ବନ୍ଧୁ, ମୁଁ କହୁଥିଲି କି ଦଦରା ଘାଟି କାହିଁକି ଯାଉଛି? ଦଦରା ଘାଟି ଏଇଥିପାଇଁ ଯାଉଛି, ମୁଁ ଟୀକା ଦେବା ପାଇଁ ଯାଉଛି, ଥାର୍ଡ଼ ଡୋଜ୍ ଟୀକା ଦେବା ପାଇଁ ଯାଉଛି, ବୁଷ୍ଟର ଡୋଜ୍। ତ ଦର୍ଶକ ବନ୍ଧୁ, ଯେଉଁମାନେ ଟୀକା ନେଇନାହାନ୍ତି, ଥାର୍ଡ଼ ଡୋଜ୍ ନେଇଯାଆନ୍ତୁ। ଦର୍ଶକ ବନ୍ଧୁ, ଆଗକୁ ନ୍ୟୁ ଇୟର୍ ଆସୁଛି। ତ ଆପଣମାନେ ଯଦି ପିକନିକ୍ ପାଇଁ ପ୍ଲାନିଂ କରିଛନ୍ତି, ତାହେଲେ ଦଦରା ଘାଟି ହେଉଛି ଗୋଟେ ଭଲ ପିକନିକ୍ ସ୍ପଟ୍। ତ ଆପଣମାନଙ୍କୁ ମୁଁ ଆଜି ଦଦରା ଘାଟି ପିକନିକ୍ ସ୍ପଟ୍ ଦେଖେଇବି, ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଦେଖି ସାରିଲା ପରେ ଆପଣ ବି ନିହାତି ଇଚ୍ଛା କରିବେ ଦଦରା ଘାଟି ଭଳିଆ ଜାଗାକୁ ପିକନିକ୍ କରିବା ପାଇଁ ଆସିବା ପାଇଁ। ତ ତେଣୁକରି ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦଦରା ଘାଟି ପିକନିକ୍ ସ୍ପଟ୍ ନିହାତି ଦେଖେଇବି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମୁଁ ପହଞ୍ଚି ଯାଇଛି ଦଦରା ଘାଟି ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଇଠି ଟୀକା ଦିଆହେଉଛି। ମୁଁ ଟୀକା ଦେଇ ସାରିଲା ପରେ ସିଧା ଯିବି ଦଦରା ଘାଟି ଡ଼୍ୟାମ୍, ଆଉ ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି ଦଦରା ଘାଟି ଡ଼୍ୟାମ୍ ପିକନିକ୍ ସ୍ପଟ୍। ଦର୍ଶକ ବନ୍ଧୁ, ମୁଁ ଟୀକା ଏବେ ଦେଇସାରିଛି, ଆଉ ମୁଁ ଏବେ ପହଞ୍ଚି ଯାଇଛି ଦଦରା ଘାଟି ମେନ୍ ଫାଟକ ସାମ୍ନାରେ। ଆପଣମାନଙ୍କୁ ଦେଖାଇ ଦେଉଛି ମେନ୍ ଫାଟକ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ହେଲା ଦଦରା ଘାଟି ଡ୍ୟାମ୍ର ମେନ୍ ଫାଟକ। ଦେଖନ୍ତୁ, ଲେଖା ହେଇଛି ଦଦରା ଘାଟି ଡ଼୍ୟାମ୍ ମୁଖ୍ୟ ଫାଟକ। ଏଠୁ ଲେଫ୍ଟକୁ। ତ ଚାଲନ୍ତୁ, ଆମେ ଯିବା ଏବେ ଦଦରା ଘାଟି। ଏଇପଟେ ଆମେ ଯିବା ଦର୍ଶକ ବନ୍ଧୁ, ଏଇପଟେ। ଦର୍ଶକ ବନ୍ଧୁ, ମୁଁ ଫାଇନାଲି ପହଞ୍ଚି ଯାଇଛି ଦଦରା ଘାଟି ମେନ୍ ସ୍ପଟ୍ ଉପରେ। ଦେଖନ୍ତୁ, ପଛକର ବୋର୍ଡ଼ରେ ଲେଖା ହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି ଦଦରା ଘାଟି ଡ୍ୟାମ୍। ଚାଲନ୍ତୁ, ଏବେ ଆମେ ତଳକୁ ଖସିବା। ତଳକୁ। ଦର୍ଶକ ବନ୍ଧୁ, ଏଇପଟେ ବି ଆପଣମାନେ ଆସିପାରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ନଜାରା ହେଇଛି। ଇଏ ହେଲା ଆମର ଦଦରା ଘାଟି, ଗୋଟେ ନାଇସ୍ ପିକନିକ୍ ସ୍ପଟ୍। ମୁଁ ଆପଣଙ୍କୁ ଏପଟଟା ଦେଖାଇ ଦେଉଛି, ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ବନ୍ଧୁଗଣ। ପାଣି ପ୍ରବଳ ଅଛି, ବହୁତ ପାଣି ଅଛି।
ଛୁଆମାନଙ୍କୁ ଆଣିଥିଲେ, ଯଦି ଆଣିବେ ବି ଛୁଆମାନଙ୍କୁ, ତାହେଲେ ଦେଖିକି ପୁରା କେୟାରଫୁଲି। ତ ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ ଦେଖେଇବି ଆମେ ଯେଉଁ ଭୋଜି କରି ଆସିଥିଲୁ, ଆମେ କେଉଁଠି ଆମ ସାମାନ ରଖିଥିଲୁ, କେଉଁଠି ଆମର ଭୋଜି ପ୍ରୋଗ୍ରାମଟା ହେଇଥିଲା, ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବନ୍ଧୁ, ଏଇଠି ଆମେ ଆମର ରୋଷେଇ ସାମାନ ସବୁ ରଖିଥିଲୁ। ଏ ଜାଗା ତ ଏବେ ପିଚୁ ହେଇଯାଇଛି। ଆପଣମାନେ ବି ଏଇଠି ବି ଚାହିଁଲେ ଇଟା ଆଣିକି ରୋଷେଇ କରିପାରିବେ। ସେତେବେଳେ ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ଥିଲା ମାଟି ରାସ୍ତା ଥିଲା, ଏବେ ପିଚୁ ହେଇଯାଇଛି। ବାକି ଏଇଠି ରୋଷେଇ କଲେ ଟିକେ ଆପଣଙ୍କୁ କଷ୍ଟ ପଡ଼ିବ, ତଳକୁ ଯିବାକୁ ପଡ଼ିବ ପାଣି ଆଣିବା ପାଇଁ। ଆପଣ ଚାହିଁଲେ ଏଇ ତଳେ ଦେଖନ୍ତୁ, ଏଇଠି କରିପାରିବେ ରୋଷେଇ। ବହୁତ ବଢ଼ିଆ ପ୍ଲେସ୍ ହେଇଛି, ଭଲ ପ୍ଲେସ୍। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦଦରା ଘାଟି ପ୍ଲେସ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଜିର ବ୍ଲଗ୍କୁ ଏଇଠି ମୁଁ ଶେଷ କରୁଛି, କାହିଁକିନା ଘରେ ମୋର ବହୁତ କାମ ଅଛି। ତ ଦର୍ଶକ ବନ୍ଧୁ, ନ୍ୟୁ ଇୟର୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦଦରାଘାଟି ପ୍ଲେସ୍କୁ ନିହାତି ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ମୁଁ ଶେଷ କରୁଛି। ଦର୍ଶକ ବନ୍ଧୁ, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଭାଇକୁ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।